ଦୁଷ୍କର୍ମ ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ବିଜେପିରୁ ବହିଷ୍କୃତ ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ତିସ୍ ହଜାରୀ କୋର୍ଟ। 25 ଲକ୍ଷ ଟଙ୍କାର ଜରିମାନା, ହରାଇଲେ ବିଧାୟକ ପଦ। ନାଗରିକତା ଆଇନ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ହିଂସା। ଦିଲ୍ଲୀ ଜାମା ମସଜିଦ୍ ଆଗରେ ଏକାଠି ହେଲେ ହଜାର ହଜାର ଲୋକ। ସିଲମପୁରରେ ହିଂସାକାଣ୍ଡ। ୟୁପିରେ ହିଂସା ଅଭିଯୋଗରେ 3000ରୁ ଅଧିକ ଗିରଫ। ବିହାରରେ ଦ୍ୱିତୀୟ ଦିନ ପାଇଁ ବନ୍ଦ, ଦେଶବ୍ୟାପୀ ଆଲର୍ଟ। ଅନିଶ୍ଚିତତା ଘେରରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ସୁନ୍ଦରୀ ଫେରିଯିବା ନିଷ୍ପତ୍ତି ପରେ ଖୁସି ମନାଇଲେ ବନବାସୀ। ଏସ୍ପିଓ ପାଳନ ନ କରି ପ୍ରଶ୍ନ ଘେରରେ ବନ ବିଭାଗ। ପିସିସିଏଫ୍ କହିଲେ ସ୍ଥିତି ସ୍ୱାଭାବିକ ହେଲେ ଚାଲୁ ହେବ ପ୍ରକଳ୍ପ। ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ବାରବାଟୀ ପ୍ରସ୍ତୁତ। 2 ଦିନ ଆଗରୁ ଷ୍ଟାଡିୟମକୁ କବ୍ଜାକୁ ନେଲା ପୋଲିସ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ଆସନ୍ତାକାଲି ନେଟ୍ସ ପ୍ରାକ୍ଟିସ କରିବେ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍। ବାରବାଟୀରେ ରିଫ୍ରେଶ ହେବେ ଖେଳାଳି। ବିଶ୍ୱସ୍ତରୀୟ ଡ୍ରେସିଂ ରୁମ୍ ସହ ଓସିଏ କ୍ଲବରେ ସ୍ପା, ଜିମ୍ ଓ ସୁଇମିଂ ପୁଲ୍ ରେଡି। ଏପଟେ ରେଷ୍ଟ ଡେରେ ସପିଂ କଲେ କ୍ୟାରିବିଆନ୍ ଖେଳାଳି। ମେଫେୟାର ଆଗରେ ଫ୍ୟାନ୍ଙ୍କ ଭିଡ଼। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାପ୍ରଭୁ ଉପବାସ ଘଟଣାରେ 3 ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। ମାଟି ତୋଟାର 6ଟି ପ୍ଲଟରେ ହେବ 1000 ରୁମ୍ ବିଶିଷ୍ଟ ଭକ୍ତ ନିବାସ। ସୁପ୍ରିମକୋର୍ଟଙ୍କ 22ଟି ଆଦେଶ ଉପରେ ଆଲୋଚନା।